ଗୁରୁବାର ଦିବା 10 ଘଣ୍ଟା ସମୟରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ତଥା ବାପୁଜୀ ଆଶ୍ରମଠାରେ 139ତମ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶନାରେ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ଏସ୍ ଦଣ୍ଡପାଣି ପାତ୍ର ଓ ବ୍ରହ୍ମପୁର ମହାନଗର କଂଗ୍ରେସ ସଭାପତି ଶ୍ରୀମତୀ ସୁବାସିନୀ ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରବୀନ୍ଦ୍ର କୁମାର ଦେଓଙ୍କ ଉପସ୍ଥିତିରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କିଷାନ କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମିୟ କୁମାର ପଟ୍ଟନାୟକ, ବରିଷ୍ଠ ନେତା ବୃନ୍ଦାବନ ଖଟେଇ, ପିସିସି ସଭ୍ୟ ପଦ୍ମଚରଣ ସାହୁ, ରବୀନ୍ଦ୍ର ଅଧିକାରୀ, ଡବ୍ଲ୍ୟୁ ବାଲକ୍ରିଷ୍ଣା, ସାଇପ୍ରସାଦ ପାତ୍ର, ସେବାଦଳ ମୁଖ୍ୟ କିଶୋର କାପୁର, ଭାଗୀରଥୀ ବେହେରା, ସୁଜ୍ଞାନୀ ପଟ୍ଟନାୟକ, ଭାସ୍କର ବାଙ୍ଗାରୀ, ବିଜୟ ସାହୁ, ଦିଗପହଣ୍ଡି ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ପ୍ରଫୁଲ୍ଲ ପଣ୍ଡା, କିଷାନ କଂଗ୍ରେସ ସଭାପତି ଶ୍ୟାମ ବାବୁ ଡୋରା, ହରେକୃଷ୍ଣ ରଥ, ବୁଲା ଜେନା, ମୃତ୍ୟୁଞ୍ଜୟ ପ୍ରଧାନ, ଭବାନୀ ସାହୁ ସମେତ ଯୁବ ଓ ଛାତ୍ରନେତା ଏବଂ ମହିଳା କଂଗ୍ରେସ କର୍ମୀ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ରହି ମହାପୁରୁଷମାନଙ୍କ ଫଟୋ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦଳୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସହର ମଧ୍ୟରେ ଥିବା ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏବଂ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆଜି ଆମେ ରଖିଥିଲେ ଆମର ଦୁଇଟା କାର୍ଯ୍ୟକ୍ରମ ସରିଗଲା, ପତାକା ଉତ୍ତୋଳନ ସରିଲା, ଫୁଲମାଳା ଆମେ ନେଇ ଦେଇକି ଆସିଲେ। ତାପରେ ଆମର ବର୍ତ୍ତମାନ ଅଛି ବରିଷ୍ଠ ନେତୃବୃନ୍ଦମାନଙ୍କୁ ଆଜି ଡକା ହେଇଛି, ଯେହେତୁ ସେମାନେ କିଛି ଆମକୁ କିଛି ବକ୍ତା ରଖିବେ, ଆମେ ତାଙ୍କ କଥା ଭାଷଣଟା ଟିକେ ଆମେ ଶୃଙ୍ଖଳା ଭାବେ ରହିବା, ଶୁଣିବା। ତ ଆମର ପ୍ରଥମେ ଦେଓବାବୁ ଅଛନ୍ତି, ସାହୁ ବାବୁ ଅଛନ୍ତି, ଖଟେଇ ବାବୁ ଅଛନ୍ତି। ତ ଆସିକି ଦୀପ ପ୍ରଜ୍ୱଳନ କରିବେ ବୋଲି ମୁଁ ଅନୁରୋଧ କରୁଛି। ଆସିକି ଆମର ମଞ୍ଚକୁ ଆସିକି ଦୀପ ପ୍ରଜ୍ୱଳନ କରିବେ। ଆମର ଇଏ ଚେୟାରମ୍ୟାନ ଅଛନ୍ତି, ଦିଗପହଣ୍ଡି ଚେୟାରମ୍ୟାନ ଅଛନ୍ତି ପଣ୍ଡା ବାବୁ, ଆପଣ ଆସିକି ଦୀପ ପ୍ରଜ୍ୱଳନ କରିବେ ବୋଲି ମୁଁ ନିମନ୍ତ୍ରଣ କରୁଛି, ଆସନ୍ତୁ।
ସାର୍, ଅଧଘଣ୍ଟେ। ବାଙ୍ଗାରୀ ଡାକ ଭିତରକୁ।
ନାଗେଶ, ଫଟୋ ଏଇଟା ଦୀପ ପ୍ରଜ୍ୱଳନ।
ଦୀପ ଲଗେଇଲା ପରେ ଲାଇନରେ ଠିଆ ହେଲେ ତାପରେ
ଏବେ ବନ୍ଦ କରିଦିଅ।
ସେଇଠି କ୍ୟାମେରାଟା ବାବା।